ଅଙ୍ଗନଓ୍ବାଡି କର୍ମୀ ସଂଘର ବ୍ଲକ ସ୍ତରୀୟ ସମ୍ମିଳନୀରେ ବ୍ୟାପକ ସଂଗ୍ରାମର ଆହ୍ୱାନ। ଏଆଇଟିୟୁସି ନିଖିଳ ଓଡ଼ିଶା ଅଙ୍ଗନଓ୍ବାଡି କର୍ମୀ ସଂଘ ସଦର ବ୍ଲକ ଢେଙ୍କାନାଳର ସପ୍ତମ ସମ୍ମିଳନୀ ରାମଜୀ ମଣ୍ଡପ ଢେଙ୍କାନାଳଠାରେ ଅଙ୍ଗନଓ୍ବାଡି କର୍ମୀ ସଂଘର ସଭାନେତ୍ରୀ ସୁଜାତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନିଖିଳ ଓଡ଼ିଶା ଅଙ୍ଗନଓ୍ବାଡି କର୍ମୀ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ ତାଙ୍କ ବକ୍ତବ୍ୟ ରଖିଥିଲେ। ସଂଘର ଲଗାତାର ଲଢ଼େଇ ଫଳରେ ବହୁ ଦାବି ହାସଲ ହେଲେ ମଧ୍ୟ ଆଉ କିଛି ହାସଲ ହୋଇପାରିନାହିଁ। ଏହି ସଭାରେ ନୂତନ ଶିକ୍ଷାନୀତି 2020 ଅନୁସାରେ ଅଙ୍ଗନବାଡ଼ିକୁ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରି ସମନ୍ୱୟ ଶିଶୁ ବିକାଶ ଯୋଜନାକୁ ପଙ୍ଗୁ କରିବା, ଅଙ୍ଗନଓ୍ବାଡି କର୍ମୀଙ୍କୁ ୱାର୍କର ମାନ୍ୟତା, ମାସିକ ଭତ୍ତା ସର୍ବନିମ୍ନ 26,000 ଟଙ୍କା, ମାସିକ ପେନ୍ସନ୍ 10,000 ଟଙ୍କା ଇତ୍ୟାଦି ବିରୁଦ୍ଧରେ ଆଲୋଚନା କରାଯାଇଥିଲା। ଏଥିପାଇଁ ଆଗାମୀ ଦିନରେ ନିଖିଳ ଓଡ଼ିଶା ଅଙ୍ଗନଓ୍ବାଡି କର୍ମୀ ସଂଘ ରାଜରାସ୍ତାକୁ ଓହ୍ଲାଇବା କଥା ରାଜ୍ୟ ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଏହି ସଭାରେ ସଦର ବ୍ଲକର ସମସ୍ତ ଅଙ୍ଗନଓ୍ବାଡି କର୍ମୀ ଓ ସହାୟିକା ଭଉଣୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସଭାରେ ମଧ୍ୟ ଆଗାମୀ ଦିନ ପାଇଁ କର୍ମକର୍ତ୍ତା ନିର୍ବାଚନ କରାଗଲା। ଯଥାକ୍ରମେ ସଭାପତି ସୁଜାତା ନାୟକ, ଉପସଭାପତି ମାନସୀ ମହାପାତ୍ର, ସମ୍ପାଦିକା ଭାରତୀ ନାୟକ, ସହ ସମ୍ପାଦିକା ପ୍ରତିମା ସାହୁ, କୋଷାଧ୍ୟକ୍ଷା ପୂର୍ଣ୍ଣିମା ତ୍ରିପାଠୀ ଏମାନଙ୍କୁ ଆଗାମୀ 3 ବର୍ଷ ପାଇଁ ସର୍ବସମ୍ମତିକ୍ରମେ କର୍ମକର୍ତ୍ତା ରୂପେ ନିର୍ବାଚନ କରାଗଲା।
ମୁଁ ହେଉଛି ସୁଜାତା ନାୟକ, ଢେଙ୍କାନାଳ ସଦର ବ୍ଲକର ସଭାପତି, ନିଖିଳ ଓଡ଼ିଶା ଅଙ୍ଗନଓ୍ବାଡି କର୍ମୀ ସଂଘର ସଭାପତି। ଆମ ଢେଙ୍କାନାଳ ସଦର ବ୍ଲକର ଇଏ ହେଉଛି ସପ୍ତମ ବ୍ଲକ ସମ୍ମିଳନୀ। ତେଣୁ ଆମର ନିଷ୍ପତ୍ତି ହେଇଥିଲା ପ୍ରତ୍ୟେକ ବ୍ଲକରେ 2022 ଅଗଷ୍ଟ ମାସ ସୁଦ୍ଧା ସମସ୍ତ ବ୍ଲକର ସମ୍ମିଳନୀ ସାରିବା ପାଇଁକି। ଆମର ବିଭିନ୍ନ ଦାବି ନେଇ ଏ ସମ୍ମିଳନୀ ହେଉଛି। ତେଣୁ ଆମର ମୁଖ୍ୟ ଦାବି ହେଉଛି ଦରମା ବୃଦ୍ଧି।
ପ୍ରିୟା ସ୍ୱାଇଁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା। ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ସଦର ବ୍ଲକ କମିଟି ତରଫରୁ ଆଜି ସପ୍ତମ ସମ୍ମିଳନୀ ଯେଉଁ ଅନୁଷ୍ଠିତ ହେଉଛି ଏହି ରାମଜୀ ମଣ୍ଡପରେ, ଆମର ଏହି ସମ୍ମିଳନୀରେ ଆଜି ଆମେ ଆହ୍ୱାନ କରୁଛୁ, ସବୁ ସାଥୀ ଭଉଣୀମାନେ ଆମେ ଆଜି ଏକାଠି ହେଇଛୁ। ଏହା ଆମର ପ୍ରତି 3 ବର୍ଷରେ ଥରେ ସମ୍ମିଳନୀ କରାଯାଏ। ଏହି ସମ୍ମିଳନୀରେ ଆମର ଯେଉଁ 2020 ଜାତୀୟ ଶିକ୍ଷାନୀତି ଅନୁସାରେ ସରକାର ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ ବିଦ୍ୟାଳୟରେ ମିଶାଇବାର ପ୍ରହସନ ନେଇ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସବୁ ଆଇସିଡିଏସ୍କୁ ପଙ୍ଗୁ କରିବାକୁ ବସିଛନ୍ତି, ତାହା ଆମେ କେବେ ହେଲେ କରିବାକୁ ଦେବୁନୁ।
ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।